ମୋର ସେଇ ଚାରିଆଡ଼େ।
ବେଶୀ କୋଉଠି?
Odia romantic call.
ଉପର ଫପର ମାରିଲେ ହାତ।
ଉପରେ?
ହୁଁ, ଛାତି ଫାତିରେ ହାତ ମାରିଲେ।
ଛାତିରେ?
ହୁଁ।
ଛାତିରେ ନା ତୁଧରେ?
ହୁଁ, ତମେ ଠିକ ଜାଣିଛ, ଖାଲି ସେମିତି ପଚାରିବ ତ।
ତମେ
ଟିକେ ମୁଁ କହିଲେ ତମକୁ ଟିକେ ସିଆଡ଼େ।
ମୁଁ ସେଥିପାଇଁ ଟିକେ କହୁଛି ତମେ କୁହ ବୋଲି।
ଗାଈ ନଷ୍ଟ କରିବ। ଅଧିକା ଗରମ ହେଇଗଲା।
କଣ ହେଇଛି?
ନା କଣ?
ହଁ।
ତମ ଅଧିକା ଗରମ ହେଇଗଲାଣି।
ଦେଖ, ପାଖରେ ତ
କଥା ଶୁଣି ବାହା କରିବ।
କଣ କରିବି ଆଉ, ପାଖରେ ତ ତମେ ନାହଁ ନା।
କଣ ଗୋଟା ପଟେଇ ଦଉନ, ମୁଁ ତମକୁ ଦେଲି। ସେତେବେଳେ ତମ ମନ ଖୁସି ହେଇଥାନ୍ତା, ଡେଲି ଡେଲି କଥା।
ଛାଡ।
Odia romantic call.
ପଟେଇ ତ ହଉନି। ବ୍ୟସ୍ତବହୁଳତାରେ ରହୁଛି, ମୋର ଯିଏ ଅଛି ହେଲେ ମୁଁ ସେଇଥିରେ।
ଝିଅ ଅଛି ଥିଲେ ତମେ ତାକୁ ପଟେଇଥାନ୍ତ, ଅତି ଗୋଟେ ଇଏ ଲୋକ।
ମୁଁ ତମକୁ ପଟେଇବି, ତମକୁ କରିବି।
ମୋର ମନରେ ସବୁ, ଆଉ କିଛି ମୋ ମନକୁ ମାରି ସାରିଲିଣି, ଆଉ ନାହିଁ କିଛି।
ପାଖରେ ନାହାନ୍ତି ହେଲା।
ଝିଅ ପିଲା କଣ କରୁଛନ୍ତି ସବୁ?
କଣ ହେଇଛି?
ସେ କଣ ସବୁ କରୁଛନ୍ତି?
ଶୁଣାଯାଉନି।
ଆଜିକାଲି ବେଶୀ ଏମିତି ହଉଛନ୍ତି ଉତ୍ପାତ। ଆଗେ ଯେତିକି ନଥିଲା ଏବେ ସେତିକି।
ହୁଁ, ଏତେ ହଉଛନ୍ତି ଯେ ମୁଁ କଣ କହିଲି ବୁଝିପାରିଲିନି ବୋଧେ।
ହଁ।
ମୁଁ କହିଲି ଯଦି ଝିଅ ପିଲାଙ୍କର ଇଚ୍ଛା ହଉଛି ସେମାନେ ବି କରିପାରିବେ ନା।
ହଁ। କେମିତି କଣ?
ସେମିତି କରି ତମର ଇଚ୍ଛା ହଉଛି କି?
ମୁଁ ସେଇ କଥା ପଚାରୁଛି।
ତମର ଇଚ୍ଛା ହଉଛି ବୋଧେ?
ଯଦି ଇଚ୍ଛା ହେଲା କଣ କରିବ କହିଲ? ମୋର ବେଳେ ବେଳେ ଇଚ୍ଛା ହୁଏ।
ଇଚ୍ଛା ହଉଛି?
ଇଚ୍ଛା ହୁଏ ବେଳେ ବେଳେ। ସକାଳୁ ସକାଳୁ। ଭୋର ଭୋର।
ସକାଳୁ ସକାଳୁ?
ହଁ।
ଭୋରୁ ଭୋରୁ?
ହଁ।
କଣ କରିବାକୁ ଇଚ୍ଛା ହଉଛି?
ଇଚ୍ଛା କଲେ କଣ କରିବି, ଶୋଇପଡ଼େ ଆଉ କଣ।
କଣ?
ଆଁ?
କଣ କରିବାକୁ ଇଚ୍ଛା ହଉଛି ସକାଳୁ?
ଆଉ ଇଚ୍ଛା ହୁଏ ଆଉ।
କହୁନ, ଖୋଲି କୁହ, ମୁଁ ତ ସେଇଥିପାଇଁ କହୁଛି। ଖୋଲି କୁହ, ମନ ଶାନ୍ତି ହେଇଯିବ।
କରିଦିଅ ପାଇଁ ଆଉ କଣ।
Odia romantic call.
କଣ?
ଭାବିବ ମୋ ସ୍ୱାମୀଟା ପାଖରେ ଥାନ୍ତା।
ଶୁଣାଯାଉନି।
ଆଁ?
ଶୁଣାଯାଉନି, କଣ କହୁଛ?
ସ୍ୱାମୀଟା ପାଖରେ ଥାନ୍ତା।
ହୁଁ। ଖୋଲି କହୁନା, ଯାହା ଇଚ୍ଛା ହଉଛି କୁହ ଖୋଲି।
ସବୁ କହିଲି ବା, ଆଉ କଣ।
ଖୋଲି କହୁନ, ଟୋଟାଲ କଣ କରିବାକୁ ଇଚ୍ଛା ହଉଛି କୁହ।
ସ୍ୱାମୀଟା ଥାନ୍ତା ପାଖରେ, କୁଣ୍ଢେଇ କାଢେଇ ଶୋଇଥାନ୍ତି କି।
ହୁଁ, ତାପରେ?
ରୋମାନ୍ସ କରିଥାନ୍ତି, ଏଇସବୁ ଆଉ କଣ।
ଗେଲ କରିଥାନ୍ତ?
ଆଁ?
ଗେଲ କରିଥାନ୍ତ?
ଇଚ୍ଛା ହୁଏ ଆଉ।
ମାନେ କୋଉଟା କଣ ହୁଏ କେମିତି? ଯେମିତି ପୁଅ ପିଲାଙ୍କର ଛିଡା ହେଇଯାଏ, ତମର କଣ ହୁଏ?
ଆମର ତ କିଛି ଛିଡ଼ା ଛିଡ଼ା ନାହିଁ, କିନ୍ତୁ ଇଚ୍ଛା ହୁଏ।
Odia romantic call.
ତମର ଗୋଟେ ତ ଫିଲ୍ ହଉଥିବ ନା ନାଇଁ, ଦେହ ଗୋଟେ କେମିତି ଲାଗୁଥିବ?
ହଁ।
କୋଉଟା ଲାଗେ?
ଏଇ ମନର ଇଚ୍ଛାଟା ଆଉ।
ମନରେ ଇଚ୍ଛା ହୁଏ ଯେ, ଯେମିତି ଆମର ଇଚ୍ଛା ହେଲେ ବାଣ୍ଡଟା ଛିଡା ହେଇଯାଏ।
ହଁ।
ତମର?
ହଁ, ଆମର ମନକୁ ମନରେ ଇଚ୍ଛା ହବା କଥା।
ଓଇ।
ହଁ।
ଆମର ତ
ଆମର ମନର ଇଚ୍ଛା, ଆଉ ଝିଅ ପିଲାଙ୍କ କଣ ହବ ମୁଁ ଜାଣିନି।
ନାଇଁ, ଆମର ଯେମିତି ଇଚ୍ଛା ହଉଛି, ପୁଅ ପିଲାଙ୍କର ଇଚ୍ଛା ହେଲେ ତ ବାଣ୍ଡଟା ଛିଡା ହେଇଯାଉଛି, ଝିଅ ପିଲାଙ୍କର ଇଚ୍ଛା ହେଲେ କଣ ସେମିତି ଗୋଟେ ହଉଥିବ ନା ନାଇଁ?
ହଁ। ହଁ।
ତମର କଣ ଇଚ୍ଛା ହୁଏ?
ଆଉ ସେଟା ପାଖରେ ସିନା ସ୍ୱାମୀଟା ଥିଲେ ହାତ ଫାତ ବାଜିଲେ କଣ ହେଲେ ମାନେ ଇଚ୍ଛା ହବ।
ହାତ କୋଉଠି ମାରିଲେ ଇଚ୍ଛା ହବ ବେଶୀ?
ପାଖରେ ଶୋଇଲେ।
ପାଖରେ ଶୋଇଲେ କୋଉଠି ହାତ ମାରିଲେ ଇଚ୍ଛା ହବ ବେଶୀ?
ଝିଅ ପିଲା ସେ ଜାଣି ଶୁଣି ବାଡ଼େଇ ହେବେ।
କୋଉଠି?
ଜାଣି ଶୁଣି ଲାଗିବେ।
କୋଉଠି?
ସେ ତ ସବୁଆଡ଼େ ହାତ ମାରିବେ।
ହୁଁ।
କୋଉଠି?
କହୁନୁ, ଖୋଲି କୁହ। ମୁଁ ଖୋଲି କହୁଛି, ତମେ ଖୋଲି କୁହ।
ହଁ।
ହୁଁ।
ପାଖରେ ଥିଲେ ଇଚ୍ଛା ହୁଏ ଆଉ।
କୋଉଠି ହାତ ମାରିଲେ ସବୁ ଇଚ୍ଛା ହୁଏ କହୁନା?
ଝିଅ ପିଲାଙ୍କର ସବୁବେଳେ ହାତ ମାରିଲେ।
ହୁଁ।
ହାତ ମାରେ କି ମୁହଁ ମାରେ, ସେ ଉଠିଯିବ, ତାଙ୍କର ଇଚ୍ଛା ହବ ଜୋରେ ହିଟ୍, ଜୋରେ ହିଟ୍ ହେଇଯାନ୍ତି।
ଓହୋ। କୋଉଠି ମୁହଁ ମାଇଲେ? ହୁଁ।
ଝିଅ ପିଲାଙ୍କ ଛାତି ଫାତିରେ ମୁହଁ ମାରିଲେ ସେଇଟା ହିଟ୍।
ଛାତି ମାନେ କୋଉଟା?
ଝିଅ ପିଲା ଅଧିକ ଓଭର ହେଇଯାନ୍ତି।
କୋଉ ଛାତି ମାନେ କୋଉଟା?
ମାନେ ସେ ଚାହାନ୍ତି ମାନେ ପଶିକି କରେଇବାକୁ।
ଦୁଧରେ?
ତମ ଦାନ୍ତ।
ଦୁଧରେ ତ?
ହଁ, ସେଠି ମୁହଁ ମାରିଲେ ମାନେ ସେ ଝିଅ ପିଲା ବେଶୀ ହିଟ୍।
କୋଉଠି ମୁହଁ ମାରିଲେ? ହାଲୋ।
ହୁଁ।
କୋଉଠି ମୁହଁ ମାରିଲେ?
ତମେ ଯୋଉଟା କହିଲ କଣ ପଚାରିବ?
କହୁନା ଟିକେ ଭଲସେ ଖୋଲିକି କୁହ।
ମୁଁ ସେଇଟା ଜାଣି ଚିଡି ମାଡ଼େ ମତେ ଏଇଟା ପଚାରିଲେ।
କଣ ହେଇଛି?
ନା, ସେ କାଇଁ ପଚାରୁଛ?
କୁହ ଟିକେ, ତମେ ଦେଖ, ତମେ କଷ୍ଟ ପାଉଛ ନା ନାଇଁ? ମୁଁ ଟିକେ କଷ୍ଟ
ଏତେ କଥା କହିଲିନି, ଆଉ କେତେ କହିବି? ମୁଁ ଏତେ କହେନି।
ମୁଁ ତ ବୁଝୁଛି ନା।
ତମ ସାଙ୍ଗରେ କଥା ହେଇଯାଉଛି କେତେ।
ମୁଁ କଣ ଆଉ କାହା ସହିତ କଥା ହୁଏ? ମୁଁ ତ ତମ ସହିତ କଥା ହଉଛି ନା।
ହଁ, ଗାର୍ଲଫ୍ରେଣ୍ଡ ଅଛି।
କାହାର?
ତମର।
ମୁଁ ଗର୍ଲଫ୍ରେଣ୍ଡ ବାରଟା ଅଛି ମୋର।
ନାଇଁ ଯଦି ଏତେ ଦିନ ରହୁଛ କେମିତି?
ଆରେ, ଏତେ ଦିନ ରହୁଛି, କାମରେ ବ୍ୟସ୍ତ ରହୁଛି।
ଏ ବୟସରେ ତମର ଉଚ୍ଚ ବୟସ କଥା କହୁଛ।
ଆରେ, ଏଇ ବୟସରେ ତ ଇଚ୍ଛା ହଉଛି ବୋଲି ତମକୁ ତ ସବୁ କଥା ମୁଁ କହୁଛି ଖୋଲିକି।
Odia romantic call.
ଶୁଣୁନ।
ଏ ଶୀତ ସକାଳେ ପାଣି ପିଇବାକୁ ଇଚ୍ଛା ହଉନି। ପାଣି ପିଇଲେ ମାନେ ଖାଲି ଲୋକ ମାଡ଼ିବ।
ଲୋକ ମାରିବେ।
ପାଣି ଯୋଉ କୋଲାସ ପାଣି।
ଆରେ ଶୁଣ, ଗୋଟେ କଥା ପଚାରିବି, କହିବ?
ଆଁ।
ସ୍ତ୍ରୀ ଲୋକମାନେ ମୁତିଲେ ସାଉଣ୍ଡ କଣ ପାଇଁ ହୁଏ?
କଣ କହିଲ?
ସ୍ତ୍ରୀ ଲୋକମାନେ ମୁତିଲେ ସାଉଣ୍ଡ କଣ ପାଇଁ ହୁଏ?
ପୁଅ ପିଲାଙ୍କର ସାଉଣ୍ଡ ହୁଏ ନା କଥା କହୁଛ? ହୁଁ।
ନାଇଁ ତ।
ନାଇଁ।
ଝିଅ ପିଲାଙ୍କର ଅଧିକ ହୁଏ।
ପୁଅ ପିଲାଙ୍କର ବେଶୀ। ଆରେ, ଝିଅ ପିଲାଙ୍କର ବଡ ଜାଗା ଟା ଟିକେ ଲମ୍ବା, ପୁଅ ପିଲାଙ୍କର ସରୁଟା।
ନାଇଁ।
ତଥାପି ପୁଅ ପିଲାଙ୍କର ଶୁଭେ।
ନାଇଁ, ମୁଁ ଝିଅ ପିଲାଙ୍କର ଶୁଣିନି, କିନ୍ତୁ ସ୍ତ୍ରୀ ଲୋକଙ୍କର ଶୁଣିଛି।
ହଁ, ଝିଅ ପିଲାଙ୍କର ଟିକେ ଲମ୍ବା ତ ବେଶୀ ଶୁଭେ। ମୋଟା ପାଇପ୍ ପଇଛି।
ଝିଅ ପିଲାଙ୍କର ନା ସ୍ତ୍ରୀ ଲୋକ
ଝିଅ ପିଲାଙ୍କର ମୋଟା ପାଇପ୍ ପଇଛି, ପୁଅ ପିଲାଙ୍କର ସରୁ ପାଇପ୍।
ନାଇଁ, ଝିଅ ସ୍ତ୍ରୀ ଲୋକଙ୍କର ଜୋର ଶୁଭେ।
ହଁ, ସ୍ତ୍ରୀ ଲୋକ ଛୁଆ ପିଲା ହେଇଯାଇଥାଏ, ସେଇଥିପାଇଁ ଗାତ ମାନେ ସେ ଜାଗା ଟା ବେଶୀ ଖୋଲା ହେଇଯାଇଥାଏ।
କୋଉଟା, ଗାତଟା?
ହଁ, ଝିଅ ଯିଏ ଝିଅ ଭଳିଆ ଟିକେ।
ଉଁ ହୁଁ। କିନ୍ତୁ ଅଧିକ ସାଉଣ୍ଡ କାହାର ହୁଏ, ସ୍ତ୍ରୀ ଲୋକଙ୍କର ନା ଝିଅଙ୍କର?
ସ୍ତ୍ରୀ ଲୋକର ଯୋଉ ଛୁଆ ପିଲା ଅଧିକା ହେଇଯାଇଥିବ ସେ ବେଶୀ।
ଓହୋ। ତମର ଏବେ କେମିତି ସାଉଣ୍ଡ ହୁଏ?
ମୋର ତ ଗୋଟେ ଛୁଆ ମୋର।
ତମର କମ ହଉଥିବ।
ମୋର ଗୋଟେ ଛୁଆ, ମୋର ଏତେ କିଛି ନାହିଁ। ଯୋଉମାନଙ୍କର ଚାରି ଛଅଟା ଛୁଆ ହେଇଛି ସେଇମାନଙ୍କର ବେଶୀ।
ଏତେ କଣ? ଓହୋ।
ମୋର ମୁଁ ଝିଅ ପିଲା ଭଳିଆ।
କେମିତି ସାଉଣ୍ଡ ହୁଏ?
ଆଁ। ତାର କଣ ସବୁଆଡୁ ବନ୍ଦ।
କେମିତି ସାଉଣ୍ଡ ହୁଏ? କାର?
ଆଁ।
କାର? ହ୍ୟାଲୋ।
ହ୍ୟାଲୋ।
ତମର ଏଇଖିଣା ଆଙ୍ଗୁଳି ପଶିଛି?
କଣ କହୁଛୁ କିଛି ଶୁଭାଯାଉନି।
ମୁଁ କହିଲି, ତମର ଏବେ ଆଙ୍ଗୁଳି ପଶିଛି?
ଆଁ।
ଆଙ୍ଗୁଳି, ଆଙ୍ଗୁଳି।
ତମର ହେଲାଣି ଏଇଠି ଜୋରେ।
ହୁଁ।
ହଁ, ଯା ବାହା କର।
କାହିଁକି?
ଆଁ।
କାହିଁକି?
ଆଉ କଣ କରିବ?
କଥା ହଉଛି ନା।
ଭଲକି ବାହା କର।
କଣ ହେଇଛି?
ବାହା କର।
ଶୁଣୁନ, ଦେଖିବ?
ଆଁ।
ଦେଖିବ?
ତମେ କୁଆଡେ ଯାଇଛ ନା କଣ? କିଛି ଶୁଭୁନି।
ଶୁଣାଗଲା?
ହୁଁ, କିଛି ଶୁଭା ନଥିଲା।
ମୁଁ କହିଲି ତମେ ଦେଖିବ ନା କଣ?
ମୁଁ କହିଲି ସେ କଥା। ମୁଁ କହିଲି ବାହା କରୁନ।
ଦେଖିବ ତ କଣ ଦେଖିବ ଯଦି କଣ ଦେଖିବ?
ବାହାଘର ଯାହା ବାଥରୁମ ଯାହା ହଲେଇ ହଲେଇ ବାହା କରିଦବ।
ତମ ବାଥରୁମ କାହିଁକି ଯିବ?
ହଁ, ସେଇଠୁ ହଲେଇବ।
ହଁ।
ସେଇଠୁ ପୋଛିଦବ ନା କଣ?
ହୁଁ, ଗାମୁଛା ଅଛି, ପୋଛିଦେବି।
ଆଉ ଯା ବାହା କର।
ଦେଖିବ?
ହଁ।
ଦେଖିବ?
4ଟା ରାତିରେ।
ଫୋନ କରିବ 4ଟା ରାତିରେ।
ହଁ, ଶୋଇଥିବ, ମୁଁ ଉଠେଇବି।
ହୁଁ, କଥା ହେବି।
ସେଠୁ ଦେଖିକି ହଲେଇବ।
ତମର ଇଚ୍ଛା ହଉଥିବ ଯଦି ତମକୁ କହିବି ଯାହା, ତମେ ଯଦି ସେମିତି କରିବ ତମକୁ ଭଲ ଲାଗିବ?
ହଁ, କଣ କହିଲ କହିବ ମୁଁ ଟିକେ ଶୁଣେ। ଯୋଉ ଦେଇଥିଲ ମୋର ଚାଲୁନି କିଛି।
କଣ ଚାଲୁନି?
ପଠେଇଥିଲ ସେଇଟା କିଛି ଚାଲିଲାନି।
ଦେଖ, ପୁଅ ପିଲା ଯେମିତି ହଲଉଛନ୍ତି, ଝିଅ ପିଲାଙ୍କର ବି ସେମିତି ଅଛି।
ହଁ। ହଁ, ଆଉ କଣ କରିବି?
ଧର ତମର ଯଦି ଇଚ୍ଛା ହଉଛି,
ହଁ।
ତମେ ଆଙ୍ଗୁଳି ବି ପୁରେଇ ପାରିବ।
କେମିତି କଥା କହୁଛ?
ଦେଖ, ବସିଲ କିମ୍ବା ଶୋଇଲ, ତମେ ଯେମିତି ଶୋଉଛ ଶୁଅ।
ହୁଁ। ହୁଁ।
ଶୋଇବ ନହେଲେ ଯଦି ବସିବ ଆହୁରି ଭଲ।
ହୁଁ।
ଗୋଡ଼କୁ ଫାଙ୍କା କରିଦବ।
ହୁଁ।
ଚଡ଼ି ପିନ୍ଧ?
ହୁଁ।
ଚଡ଼ି ଖୋଲିଦବ।
ହୁଁ।
କେତେବେଳେ ଆଙ୍ଗୁଳି ପୁରେଇଛ ଭିତରକୁ, ପିଆ ଭିତରକୁ?
ନା।
କେବେ ପୁରେଇନ?
ନା।
ଗାଧେଇଲା ବେଳେ ହଉ କିମ୍ବା ଏଥିରେ?
ଭିତରେ ପୁରେନା।
ଆଉ କଣ କର?
ଟିକେ ଧୋଇ ଧାଇ କୋଉଠି କୁଣ୍ଡେଇ କାଣ୍ଡେଇ ହେଇଥିବ ସେଇ ଉପରଟା।
କୋଉ ଉପରଟା?
Odia romantic call.
ଓ ଭିତରକୁ ଆଙ୍ଗୁଠି ପୁରେଇକି କଥା।
କୋଉ ଉପରଟା ଧୋଇଦିଅ?
ଆମର ଯୋଉ ଅଣ୍ଟାଟା ସେଇଟା ସବୁ ଧୂଳି ମଳି ଉଡ଼େ ନା, ସେଇଟା ଟିକେ ଧୋଇଦିଏ।
ଓହୋ। ନାଇଁ, ମୁଁ କହୁଛି ବିଆ ଭିତର।
ଉଁ ନା।
ଆଙ୍ଗୁଳି ପୁରାଅନି?
ନା।
ତାହେଲେ କେମିତି ଜାଣିବ ତମର କେତେଟା ଆଙ୍ଗୁଳି ମିନିମମ୍ ପଶିପାରିବ?
ହଁ, ସେଭଳିଆ ନିହାତି କେତେଟା ବସିବ ମୁଁ ଟିକେ ପୁରେଇନି।
ତଥାପି କେତେଟା ପଶିପାରିବ ଭାବୁଛ?
ଗୋଟେ ଦିଟା ପଶିବ ବୋଧେ ମତେ ଲାଗୁଛି।
ତାହେଲେ ଏମିତି ଗୋଡ଼ ଫାଙ୍କା କରିଦବ।
ହଁ।
ହେଲା।
ହଁ।
ବାଁ ହାତ ଆଙ୍ଗୁଳି ଯଦି ଡାହାଣ ହାତ ପୁରେଇବ କିଛି ଅସୁବିଧା ନାହିଁ।
ହଁ। ହଁ।
ସେ ସମୟରେ ପୁରେଇବ ତମର ଯେତେବେଳେ ଇଚ୍ଛା ହଉଥିବ।
ହଁ। ଓହୋ।
ଯେତେବେଳେ ଇଚ୍ଛା ହବ, ତମର ବି ଇଚ୍ଛା ହବ ଦେଖିବା ପାଇଁ।
ହଁ।
ଯାହା ବି ହେଲେ ବାଣ୍ଡ ଦେଖିବାକୁ ଇଚ୍ଛା ହବ।
ହଁ।
ଇଚ୍ଛା ହବ ନା ନାଇଁ?
ହଁ।
ଇଚ୍ଛା ହବ, ଭିଡିଓ କଲ୍ କରିବ ନହେଲେ ହେଲା।
ହଁ।
ଆଙ୍ଗୁଳି ପୁରେଇବ।
ହଁ। ଓହୋ।
ମାନେ ତମ ବିଆରୁ ପାଣି ବାହାରେ?
ହଁ।
ଜୋର?
ତାହେଲେ କିନି ତାର ମରି ଇଚ୍ଛାଟା ଇଏ ହେଇଯିବ।
ହୁଁ, ବିଆରୁ ପାଣି ବାହାରିବା ଦରକାର। ବିଆରୁ ଯଦି ପାଣି ବାହାରିବ, ତାହେଲେ ଆଉ ହବନି।
ହଁ। ହୁଁ।
ଯଦି ବିଆରୁ ପାଣି ନ ବାହାରିଲା, ତାହେଲେ ହବ।
ହୁଁ।
ଚଡ଼ି ଓଦା ହୁଏନି ତମର?
ହୁଁ।
କେତେବେଳେ ହୁଏ?
ମୋର ହୁଏନା।
ଚଡ଼ି କେତେବେଳେ ଓଦା ହୁଏନି?
କଲାବେଳେ।
ହୁଁ।
କଲା ପରେ।
ଶୁଣାଯାଉନି।
କଲା ପରେ।
କଲାବେଳେ?
ହଁ।
କଣ କଲାବେଳେ?
କରିକି ବାହାରି ସାରିଲା ପରେ ଓଦା ହୁଏ, ଆଉ କଣ।
କରିକି ବାହାରିଲା ମାନେ ସେକ୍ସ କଲାବେଳେ?
ହଁ।
ହୁଁ, ସେତେବେଳେ ତମେ ଚଡ଼ି ଖୋଲନି କି?
ହଁ।
ଆଉ ଚଡ଼ି କେମିତି ଓଦା ହୁଏ?
ଖୋଲୁଛି ଯେ ସେ ଜରିଟାକୁ ପକେଇ ଦିଅନ୍ତି, କାଳେ ବୋହିଯିବ ଚାରିଆଡେ।
କୋଉଟା? କୋଉଟା?
ଗୋଟେ କଣ କପଡ଼ା ଫପଡ଼ା ପକେଇ ଦିଅନ୍ତି, କାଳେ ଚାରିଆଡେ ବୋହିଯିବ।
କାହା ଉପରେ?
ପୋଛି ଦିଅନ୍ତି ତାଙ୍କର, ପୋଛିକି ପୁରେଇ ଦେବେ।
ହୁଁ। ପୁରେଇଦେବେ?
ହଁ।
କଣ କରନ୍ତି?
ନହେଲେ ବୋହିକି ଲୁଗାପଟା ହେଇଯିବ ତାଙ୍କରି ମାଲଟା।
ଓହୋ।